ଏମିତି ତ ରିକ୍ସା ଚଲେଇକି ବି ଲୋକ ବଞ୍ଚୁନାହାନ୍ତି କି? ଗୋଡ଼ କୁକୁର ଘୋଡ଼ା ମେଦ ବଞ୍ଚୁନାହାନ୍ତି? କାହିଁ କମଉଛୁ ନା ଖାଇବି, କାହିଁ ଖାଉଛୁ ନା ଶୋଇବି, କାହିଁ ଶୋଉଛୁ ନା ବାହା ହେବି, କାହିଁ ବାହା ହେବୁ ନା ଛୁଆ କରିବି, ଛୁଆ କାହିଁ ଛୁଆ କରିବୁ ନା ମୋ ଛୁଆମାନେ ପାଠ ପଢ଼ିବେ, ମୋତେ ଖୁଆଇବେ ପିଇବେ, ମୁଁ ବୁଢ଼ା ହେଲେ ମୋତେ ଦେଖିବେ, ଆଉ ତାପରେ ପୁଣି ମରିଯିବି। ପୋକ ମାଛିର ଜୀବନ ଏଇଟା। ତ ଯେଉଁମାନଙ୍କୁ ପୋକ ମାଛିରେ ବଞ୍ଚିବାର ଅଛି, ଚିନ୍ତା ନାହିଁ। ତାଙ୍କ ଜାତକରେ କ'ଣ କ'ଣ ଦୁର୍ଯୋଗ ପଡ଼ିଛି ତାଙ୍କ ବୋପାର ଯାଏ ଆସେ ନାହିଁ। ଠାକୁର ଅଛନ୍ତି ଚଉବାହାକୁ, ଯାହା ଠାକୁର କରିବେ ଅନନ୍ତ, ଯାହା କରିବେ ଭଲ କରିବେ, ଠାକୁର ବଳବନ୍ତ କର। ତାଙ୍କୁ ଜାତକ ଫାତକ ଦେଖାଇବା ଦରକାର ନାହିଁ। ଦେ ଆର୍ ପୋକ ମାଛି, କୁକୁର ଭିତମାଛି, ଯେଉଁ ସେମାନଙ୍କର ଜିନ୍ଦଗିରେ କିଛି ହେବାର ନାହିଁ। କିନ୍ତୁ ଯଦି ତୁମକୁ ଗୋଟେ ଉତ୍ତରୋତ୍ତର କର୍ମ ବର୍ଦ୍ଧିଷ୍ଣୁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଦରକାର, ତୁମେ ଜୀବନରେ କିଛି ଭଲ କରିବାକୁ ଚାହୁଁଛ, ତ କ'ଣ କରିବ? ତୁମ ଜାତକରେ ଥିବା ଯାହା କିଛି ଯୋଗ ଦୁର୍ଯୋଗ ଅଛି, ଜାତକଟାକୁ ଗୋଟେ ବାଲାନ୍ସ ଲେଭେଲକୁ ନେଇକି ଯିବ ନା। ଗୋଟେ ନା ମୋତେ ଗ୍ରହ ଦେଇଦେଲେ, ମୋ ବୋପା ମରିଗଲା, ଘର ପଇସା ପାଇଲି, ମୁଁ ଘର ବନେଇଦେଲି, ଗାଡ଼ି ପିନ୍ଧିଦେଲି, ମସ୍ତ ଖାଇ ପିଇକି ଅଛି, କାଲି ସରିଯିବ, ବସି ଖାଇଲେ ନଈ ବାଲିସରେ, ତାପରେ ଭିକ ମାଗିବୁ କେଉଁ ଆଶ୍ରମରେ ଯାଇକି ଗିନା ଗୋଟେ ଧରିକି ବେଦାନ୍ତ ପଢ଼ିବି, ଖାଇବାକୁ ଦିଅ, ମୋ ଗୁରୁ କହିଛି ତୋତେ ନିଜକୁ ଭଲ ପା, ଆଉ କାହାକୁ ଭଲ ପାନା, ମୋର ସବୁ ଠାକୁର ଅଛନ୍ତି ଚଉବାହାକୁ, ଠାକୁର ରଖିବେ ଅନନ୍ତ, ଯା ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ, ପଥର ପଡ଼ିଲେ ସହି, ୟାଙ୍କ ପାଇଁ କିଛି କରିବାର ନାହିଁ, ଛାଡ଼ିଦିଅ ସେମାନଙ୍କୁ, ତାଙ୍କ ରାସ୍ତାରେ ଛାଡ଼ିଦିଅ। ବଟ୍ ତମେ ଯଦି ଜୀବନରେ କୌଣସି ପ୍ରକାର ଉତ୍ତରୋତ୍ତର କ୍ରମବର୍ଦ୍ଧିଷ୍ଣୁ ପ୍ରଗତି ଏବଂ ତମ ଜୀବନର ଲକ୍ଷ୍ୟ ପ୍ରାପ୍ତି ଚାହୁଁଛ, ତାହେଲେ କ'ଣ କରିବାକୁ ପଡ଼ିବ? ତମ ଜୀବନରେ, ତମ ଜାତକରେ ତମର ଗ୍ରହମାନେ ଯାହା କହୁଛନ୍ତି, ସେଇ ଜାତକର ଗ୍ରହ ଗୁଡ଼ାକୁ ଭଲ ଭାବରେ ଏଜ୍ ପର୍ your ଜାତକର ରେମେଡ଼ି କରିବା ଦରକାର। ଯେଉଁଠି ଯାହା ରାଜଯୋଗ ଅଛି ସେ ରାଜଯୋଗକୁ ଆକ୍ଟିଭ କରିବ, ଯେଉଁଠି ଯାହା ଦୁର୍ଯୋଗ ଅଛି ସେ ଦୁର୍ଯୋଗକୁ କାଟିବ। ଗୁରୁ ଚାଣ୍ଡାଳ ଅଛି କାଟିବ, ନହେଲେ ଚତୁର୍ଥରେ ରାହୁ ବସିଛି ମାନେ mental tension, high blood pressure, ବିନା ଫାଲତୁର ରୋଗ ବାଗ, ଡାଇଭରସନ୍, ମନ ଭିତରେ ଡର ଭୟ, କନଫିଡେନ୍ସରେ କମି। ଇଏ କହୁନ ମୋ ପାଖରେ 15ଟା ଆଇଡ଼ିଆ ଆସୁଛି, 15ଟା ନାଇଁ ବେ 70,000 ଆଇଡ଼ିଆ ଆସୁଛି, ଧରିପାରୁନୁ। କନସେପ୍ଟ ବୁଝିହେଉଛି? ତ ଯାହା କିଛି ବି ନବଗ୍ରହ ଜନିତ ସମସ୍ୟା ଅଛି ତାକୁ କାଟିବା ନା। ଆମେ ନେଗେଟିଭଟାକୁ କାଟିଲେ ତ ପଜିଟିଭଟା ପାଇବା। ଆମ ଲାଇଫରେ ବାଲାନ୍ସ କରିବା ଦରକାର ନା। ଏବେ ତମେ କହିବ ମୋର ସାରେ ଗାଡ଼ିରେ ଏକ୍ସିଲେଟର ଅଛି ଯେ କାମ ଦେଉନି, ଗାଡ଼ି ଚାଲିବ କେମିତି ରେ ବାବୁ? ଆଜ୍ଞା ବ୍ରେକ୍ଟା ଅଛି ଯେ ଫେଲ୍ ହେଇଯାଇଛି, ମରିବୁ ଆକ୍ସିଡେଣ୍ଟ ହେଇକି, ବ୍ରେକ୍ ବନା। କନସେପ୍ଟ ବୁଝିହେଉଛି? ଚନ୍ଦ୍ରମାଟା ସାରେ ଅଛି ଯେ ଧନୁ ଘରେ ବସିଛି ଯେ ଷଷ୍ଠ ସ୍ଥାନରେ ବସିଛି, କ'ଣ କରିବ ସେଠି ନେଇକି? ଯଦି ମୋତେ ତାଠୁ ଭଲ ଫଳ ନେବାର ଅଛି ତା ରେମେଡ଼ି କରିବାକୁ ପଡ଼ିବ ନା ନାହିଁ? ତ how to control the mind, how to control Jupiter, ବୁଦ୍ଧି, ବୁଦ୍ଧି ଯୋଗା ଧନଞ୍ଜୟ ବୁଦ୍ଧौ ଶରଣମନିଚ୍ଛ କୃପଣା ଫଳ ହେତବ। ଯେତେବେଳେ ମଣିଷର ଖରାପ ଆସେ କ'ଣ ହୁଏ? ବୁଦ୍ଧି ଭ୍ରଷ୍ଟ ହେଇଯାଏ। ଠିକ୍ ଅଛି? କହନ୍ତି ନା ବୁଡ଼ିଲା ଲୋକ କ'ଣ ଗୋଟେ କହନ୍ତିନି, ବୁଡ଼ିଗଲା ଗୋଡ଼ ତଳକୁ ତଳକୁ, ବୁଦ୍ଧି ଭ୍ରଷ୍ଟ ହେଲେ ଜୀବନ ବର୍ବାଦ ହେଇଯାଏ ନାଇଁ? सठिया गया बुद्धि इसका भ्रष्ट हो गया। ତ ସେଇଥିପାଇଁ ଯେଉଁ ଜୀବନରେ ଯଦି କିଛି ସଷ୍ଟେନେବଲ୍ କାମ କରିବାର ଅଛି ତାହେଲେ, ଆଉ ଯଦି ମୁଣ୍ଡରେ ଭାବୁଥିବ ବ୍ରାହ୍ମଣ ଖାଇବା ଚକ୍କରରେ ଅଛି, ବ୍ରାହ୍ମଣ ଖୁଆଅ, ଯଜ୍ଞ ଫଜ୍ଞ କରାଅ, ପୂଜାପତ୍ର କରାଅ, ତାହେଲେ ତମ ରାସ୍ତା ଧର, କିଛି କହିବାର ନାହିଁ। ବୁଝିଲା? ଏଇଟା ହେଲା କନକ୍ଲୁଜନ।